This video is powered by Only Brands.
ଆଜି ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସାରା ଭାରତରେ ସେଟା ଆମ କେନ୍ଦ୍ର ସରକାର ହେଉ, ଓଡ଼ିଶା ରାଜ୍ୟ ସରକାର ହେଉ, ଇଲେକ୍ଟ୍ରିକାଲ ବଣ୍ଡ ମାଧ୍ୟମରେ ଚାନ୍ଦା ଆଦାୟ କରୁଛି ଏବଂ ତାଙ୍କର ଗୋଟିଏ ନାରା, ସେମାନେ ଚାନ୍ଦା ନେବେ ଏବଂ ଧନ୍ଦା ଦେବେ, ଯାହାଦ୍ୱାରା ଗରିବ ଜନତା ହଜାର ହଜାର ଭାରତବାସୀ ସଫର ରହୁଛନ୍ତି, ମୂଲ୍ୟ ବୃଦ୍ଧି ହେଉଛି କେବଳ ଏଇ ଇଲେକ୍ଟ୍ରିକାଲ ବଣ୍ଡରେ ଯେଉଁମାନେ ଚାନ୍ଦା ଦେଇଛନ୍ତି ସେମାନଙ୍କୁ ଧନ୍ଦା ଦେବା ପାଇଁ। ଏବଂ ଆଜି ଆପଣ ଦେଖନ୍ତୁ, ଓଡ଼ିଶା ବିଜେଡ଼ି ଏକ ଆମ ଆଞ୍ଚଳିକ ଦଳ, କିନ୍ତୁ ସାରା ଭାରତରେ 5ତମ ସ୍ଥାନରେ ଅଛି ବିଜେଡ଼ି ଚାନ୍ଦା ନେବାରେ। ତେଣୁ ଏହାର ପ୍ରତିବାଦ ଆଜି ସାରା ଓଡ଼ିଶାରେ କଂଗ୍ରେସ ସଭାପତିମାନେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରତିବାଦ କରୁଛନ୍ତି ଏବଂ ପ୍ରେସମିଟ୍ କରୁଛନ୍ତି। ପଛରେ ନେଇ ଆମର ଚାଲିଛି। ଆପଣମାନେ ଜାଣନ୍ତୁ, ଭାରତ ଯୋଡ଼ୋ ଯେତେବେଳେ ଯାତ୍ରା ଆରମ୍ଭ ହେଲା, ରାହୁଲ ଗାନ୍ଧୀ ଝାରସୁଗୁଡ଼ା ଆସିବା ଦ୍ୱାରା ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଏବଂ ସମ୍ବଲପୁର ଆଖପାଖ ସୁନ୍ଦରଗଡ଼ ଜିଲ୍ଲାବାସୀ କଂଗ୍ରେସ ପ୍ରେମୀମାନଙ୍କର ଗୋଟେ ନୂତନ ଉତ୍ସାହ ହେଇଛି। ଆଉ ଆଗାମୀ ଦିନରେ ଏହାର ଜବାବ, ମାନେ ଏହା ଯେଉଁ ରାହୁଲ ଗାନ୍ଧୀ ଆସିଛି, ଏହାର ପ୍ରଭାବ ଭୋଟରେ ପଡ଼ିବ ଏବଂ କଂଗ୍ରେସ ବହୁତ ଭଲ ଭାବରେ ପ୍ରଦର୍ଶନ କରିବ। ନାଇଁ, ସେଟା ତ ଅନ୍ୟ କଥା, ଆମେ ଦେଖିବୁ, ଯଦି କିଛି ଆମର ଭୁଲ ଅଛି ନିଶ୍ଚିତ ଭାବେ ସୁଧାରିବୁ।
ନାଇଁ, ସୋସିଆଲ ମିଡ଼ିଆରେ ଆମର ପ୍ରଚାର ଚାଲିଛି। ହଁ, ତାଙ୍କ ତୁଳନାରେ ଆମର କମ୍ ଅଛି, କିନ୍ତୁ ଆମର ପ୍ରଚାର ଚାଲିଛି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं जो कि आपको 800 से 1500 तक में मिल जाएंगे।